ମିଶାମିଶି ପରିବାରେ ବେସର ଦିଆ ତରକାରୀ ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲକୁ ଦେଇକି ଗରମ କରିନେବେ ଆଉ ସେଥିରେ କିଛି ବଡ଼ିକି ପକେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ବଡ଼ି ଭାଜି ହେଇଗଲାଣି, ଆକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲକୁ ଦେଇକି ଗରମ କରିନେବା। ସେଥିରେ ଆମେ କଦଳୀ, ସାରୁ, ଆଳୁ, ମୂଳାକୁ ପକେଇକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଏଠି ଦେଶୀ ଆଳୁ ମଧ୍ୟ ପକାଇ ପାରିବେ। ପରିବା ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ସୋରିଷ ବଟା ଆଡ଼୍ କରିବା। ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା, ଫାଳେ ପିଆଜ, 5-6 ପାଖଡ଼ା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ଏଠି ପକେଇକି ବାଟିକି ନେଇଛି। ଏଥିରେ ଆମେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବେ। ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଲଙ୍କା ଗୁଣ୍ଡକୁ ପକେଇକି ମସଲାକୁ ଆମେ 1 ମିନିଟ୍ ପାଇଁ ଟିକେ ଭାଜି ନେବା। ତାପରେ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ମୁଁ ଏଠି 2ଟା କାଟିକି ନେଇଛି, ଏଥିରେ ଆମେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବେ। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଟମାଟୋକୁ 1 ମିନିଟ୍ ପାଇଁ ଟିକେ ଏଠି ମସଲା ସହିତ ଭାଜି ନେବା, ଯେଉଁଥିରେ କି ଟମାଟୋ ଟିକେ ସଫ୍ଟ ହେଇଯିବ। ସୋରିଷ ମସଲାକୁ ବେଶୀ ସମୟ ପର୍ଯ୍ୟନ୍ତ କଷିବେନି, ନହେଲେ ପିତା ଲାଗିବ। ଆକୁ ଏତିକି ଅଳ୍ପ ଟିକେ ହିଁ କଷି ନେବେ। ତାପରେ ଏଥିରେ ଆମେ ଗ୍ରେଭି ପାଇଁ 1.5ରୁ 2 ଗ୍ଲାସ୍ ପାଣି ଏଠି ଆଡ଼୍ କରିନେବା। ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା ଆଉ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଟିକେ ଫୁଟି ଆସିଲା ପରେ ତାପରେ ଯାଇ ଏଥିରେ ବାଇଗଣ ଆଉ ଝୁଡ଼ଙ୍ଗକୁ ଆଡ଼୍ କରିବେ। ଆଗରୁ ଭାଜିକି ରଖିଥିବା ବଡ଼ିକୁ ଏଥିରେ ଆମେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିବେ। ବାଇଗଣ ପକାଇଲା ପରେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ ନାହିଁ, ନହେଲେ ବାଇଗଣ କଇଁଥା ହେଇଯିବ, ତରକାରୀ ଟେଷ୍ଟ ଭଲ ଆସିବ ନାହିଁ। ତ ବର୍ତ୍ତମାନ ୟାକୁ ଆମେ କଭର କରିକି ପରିବାକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଭଲ ଭାବରେ ୟାକୁ ଆମେ ଥରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ସବୁ ପରିବା ଭଲସେ ସିଝି ଯାଇଛି, ତରକାରୀ ଏଠି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲକୁ ଦେଇକି ଗରମ କରିନେଇଛି। ସେଥିରେ ଆମେ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇ ଟିକେ ଫୁଟେଇ ନେବା। ତାପରେ ଏଠି ମୁଁ 4-5 ପଖଡ଼ା ରସୁଣ, 2ଟା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଛେଚିକି ନେଇଛି। ଏଥିରେ ଆକୁ ଆମେ ପକାଇକି ଅଳ୍ପ ଟିକେ ଆକୁ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। ଏଇଟା ଏବେ ଭାଜି ଟିକେ ହେଇଗଲା, ତ ଏଇ ଛୁଙ୍କକୁ ନେଇକି ଡାଇରେକ୍ଟ ଆମେ ତରକାରୀରେ ପକାଇ ନେବା। ଛୁଙ୍କର ବାସ୍ନା ଭଲ ଭାବରେ ତରକାରୀ ଆସିବା ପାଇଁ ଇମିଡ଼ିଏଟଲି ଆକୁ ଆମେ କଭର କରିନେବା। ତାପରେ ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ଦେଖିପାରୁଥିବେ, ଏଠି ଆମର ତରକାରୀ ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଏଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଆକୁ ଉଷୁନା ଭାତ ସହିତ ଖାଇବେ, ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.